ବହୁତ କଷ୍ଟ ଦେଇଛନ୍ତି ସେମାନେ, ବହୁତ ତକଲିଫ ହେଇଛନ୍ତି। ଆଙ୍କେ ବର୍ଦ୍ଦି ପିନ୍ଧିଛନ୍ତି ବୋଲି କଣ ଏମିତି ନିର୍ଯାତନା ଦେବେ କି? ତମେ ବି ଗୋଟେ ମଣିଷ ନା। ତମେ ତ ଲୋକକୁ ନ୍ୟାୟ ଦେବା ବଦଳରେ ତମ ଅନ୍ୟାୟରେ। ଆଜି ମୋର ଛୋଟ ଛୋଟ ପିଲା ଦିଟାକୁ ଧରିକିରି ମୁଁ କୋଉଠିକି ଯିବି ଆଂଜ୍ଞା? ମୋର ତ କେହି ନାହାନ୍ତି।
ମୋ ବିକଳ ଶୁଣିଲ ନା ଆଉ କି?
ସୁରେଶ ସାର୍ କହୁଥିଲେ ଆଜ୍ଞା?
ଆଜ୍ଞା, ପ୍ରଣାମ କହୁଛି।
ହଁ ସାର୍, ମୁଁ ସାମ୍ବାଦିକ କୈଳାସ ପାତ୍ର କହୁଥିଲି ଆଜ୍ଞା।
ପ୍ରଣାମ ସାର୍। ସାର୍, କୁହନ୍ତୁ।
ସାର୍, ଗୋଟେ କଥା ଥିଲା ସାର୍, ବ୍ରହ୍ମପୁର କବି ସୂର୍ଯ୍ୟନଗର ସାର୍, ଯୋଉ ପ୍ରକାର ଭାବରେ ଯୋଉ ପ୍ରକାର ଘଟଣା ସାର୍ ଘଟିଲା, ଗୋଟେ ପୋଲିସ ଯେହେତୁ ଗୋଟେ ହାଣ୍ଡିକ୍ୟାପ୍ଟ ପିଲାକୁ ବାଡ଼େଇ ବାଡ଼େଇ ମାରିଲା, ତାପରେ ଯେତେବେଳେ ତା ଭାଇ କି ଜବରଦସ୍ତି ତାକୁ ବି ବର୍ତ୍ତମାନ ଗଣମାଧ୍ୟମରେ ଆପଣ ଦେଖୁଥିବେ, ତାକୁ ବି ଜବରଦସ୍ତି ନେଇକି ହାଜତ ଭିତରେ ଭର୍ତ୍ତି କରିଛନ୍ତି। ସିଏ ବି କ୍ୟାମେରା ସାମ୍ନାରେ ସବୁ ଯାକ ଯାହା ଆମେ ଦେଖୁଛୁ, ଟିଭି ସ୍କ୍ରିନରେ ଦେଖୁଛୁ, ସେ ସମ୍ପୂର୍ଣ୍ଣ ପ୍ରକାର କହିବାକୁ ଚାହୁଁଛି, ସବୁ ସତ କଥା ବି କହୁଛି। ଏଭଳି ପ୍ରକାର ଘଟଣା ପୋଲିସ କରୁଛନ୍ତି। ଗୋଟେ ପୋଲିସ ସାର୍ ବେଆଇନ ଭାବରେ ଗୋଟେ ପିଲାକୁ ବାଡ଼େଇକି ମାରିବା, ଆଙ୍କୁ ସାର୍ ଅଧିକାର ସାର୍ କିଏ ଦଉଛି ଆଙ୍କୁ?
ନିଶ୍ଚିତ ଭାବରେ ବହୁତ ଭଲ ତଥ୍ୟଟା ଆପଣ ଉପସ୍ଥାପନ କରିଛନ୍ତି, ଯୋଉଟାକି ରାଜ୍ୟବାସୀଙ୍କର ବାର୍ତ୍ତା। ବର୍ତ୍ତମାନ ପରିସ୍ଥିତିରେ ଦେଖନ୍ତୁ, ଆପଣ କେବଳ କବି ସୂର୍ଯ୍ୟନଗର କଥା କହୁଛନ୍ତି, ତା ପୂର୍ବରୁ ଆପଣ ବାରଙ୍ଗ ଦେଖନ୍ତୁ, ତାଲଚୁଆ ଦେଖନ୍ତୁ, ଯୋଉ କେନ୍ଦ୍ରାପଡ଼ା, ତାପରେ ଡେରାବିଶ, ତାପରେ କବି ସୂର୍ଯ୍ୟନଗର, ବାଲିଅନ୍ତା, ଇଏ ସବୁ ଯୋଉ ଯୋଉ ଜାଗାରେ ସବୁ ଘଟଣା ଗୁଡ଼ା ଘଟୁଛି, ତ ନିଶ୍ଚିତ ଭାବରେ ଦୁଃଖଦାୟକ ପରିବେଶ ପରିସ୍ଥିତି। ଆପଣ ଦେଖିଥିବେ, ଦୀର୍ଘ ଦିନ ଧରି ଏଭଳି ପରିସ୍ଥିତି ହଉନଥିଲା ଯେ ପୋଲିସ କେବେ ଜଣେ ନିରୀହ ଲୋକକୁ ଉଠେଇ ନେଇକି ବାଡେଇ ବାଡେଇ ମାରିଦବା କିମ୍ବା ତାକୁ କଷ୍ଟ ଦେବା ବା ଯନ୍ତ୍ରଣା ଦେବା, ତାକୁ ନିର୍ଯାତନା ଦେବା, ଏସବୁ ଗୋଟେ ପୋଲିସର ଗାଇଡଲାଇନ ଭିତରେ କୌଣସି ପ୍ରକାର ନଥିଲା। କିନ୍ତୁ ଏବେ କୌଣସି ପ୍ରକାର ପରିସ୍ଥିତିକୁ ଆପଣେଇ ପୋଲିସ ଯୋଉ ଭଳି କାର୍ଯ୍ୟ କରୁଛି, ତାହା ସମ୍ପୂର୍ଣ୍ଣ ବେଆଇନ। କିନ୍ତୁ କହିବାକୁ ଚାହେଁ, ଯୋଉ ଏବେ ଯୋଉ ଆପଣଙ୍କର କବି ସୂର୍ଯ୍ୟନଗର ଘଟଣାକୁ କେନ୍ଦ୍ର କରି ଆପଣ କହୁଛନ୍ତି, ସେ ଜଣେ ହ୍ୟାଣ୍ଡିକ୍ରାଫ୍ଟ ପିଲା, ତାକୁ କୋଉ ଭଳି ଭାବରେ ପୋଲିସ ଉଠେଇ ନେଲେ, ଉଠେଇ ନେଇକିନା ତାକୁ ପଚାରିବା ବାହାନାରେ ବା ତାଠାରୁ ତଥ୍ୟ ଆଦାୟ କରିବା ବାହାନାରେ ତାକୁ ବାଡେଇ ବାଡେଇ ମାରିଛନ୍ତି, ଯୋଉଟା କି ଅତି ଦୁଃଖଦାୟକ କଥା ଏବଂ ତାହା ନିନ୍ଦନୀୟ ମଧ୍ୟ। ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏଠି ଲୋକମାନେ ଘୃଣା କରୁଛନ୍ତି, ପୋଲିସର କାର୍ଯ୍ୟକ୍ରମକୁ ନିଶ୍ଚିତ ଘୃଣା କରୁଛନ୍ତି। ଆପଣଙ୍କୁ ଆହୁରି ଗୋଟେ ବାର୍ତ୍ତା ଦେବା ପାଇଁ ଚାହେଁ, ପୋଲିସ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ଜନସାଧାରଣ ଚାହାନ୍ତି, କିନ୍ତୁ ଗୋଟେ ପ୍ଲାଟଫର୍ମ ଲୋକମାନେ କେହି ପାଇପାରୁନାହାନ୍ତି। ମୁଁ ଆପଣଙ୍କୁ ନିକଟ ଭବିଷ୍ୟତରେ କହୁଥିଲି, ବାରଙ୍ଗରେ ଏତେ ବଡ ଘଟଣା ଘଟିଲା, କିନ୍ତୁ ପୋଲିସ ବିରୋଧରେ କୌଣସି ପ୍ରକାର ଏଫଆଇଆର କରାଯାଏ ନାହିଁ, ଯାହା ଫଳରେ କି ପୋଲିସ ମାନେ ଏଥିରୁ ମୁକୁଳି ଯାଉଛନ୍ତି। ଯେ ଆପଣମାନେ ଜାଣିବା ଦରକାର, ଆପଣ ମାଧ୍ୟମରେ ଜନସାଧାରଣଙ୍କୁ ମୁଁ ଅବଗତ କରାଉଛି, ଜନସାଧାରଣ ହୁଅନ୍ତୁ ବା ପବ୍ଲିକ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ବା ଆପଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆଇନଜୀବୀ ହୁଅନ୍ତୁ ବା ବିଚାର ବିଭାଗ ହୁଅନ୍ତୁ, କିଏ ବି ଭୁଲ କଲେ ତାହା ହିଁ ସମ୍ପୂର୍ଣ୍ଣ ରୂପେ ଭୁଲ। ଆଇନଗତ ବ୍ୟବସ୍ଥା, ଯିଏ ଭୁଲ କରୁ, ଭୁଲର ପରିଣାମ ଦଣ୍ଡ ପାଇବା ନିଶ୍ଚିତ ଉଚିତ।
ସେ ଯଦି ପୋଲିସ ଗୋଟେ ଜନ ନିରୀହ ଲୋକଙ୍କୁ ବାଡ଼େଇକି ମାରିପାରୁଛି କି ସାର୍, ଯଦି ପୋଲିସ ଉପରେ ସାର୍ ମାଡ଼ ହେଉଛି, ତାହେଲେ ପ୍ରଶାସନିକ ଅଧିକାରୀ ପୋଲିସ ସପୋର୍ଟ ସାର୍ କ'ଣ ପାଇଁ କରୁଛନ୍ତି? କିନ୍ତୁ ପୋଲିସଙ୍କର ଜୀବନ ଜୀବନ, ଗୋଟେ ସାଧାରଣ ଲୋକର ଜୀବନ ଜୀବନ ନୁହଁ?
ନା, ନିଶ୍ଚିତ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତେ ଆଇନଗତ ଭାବରେ ବଞ୍ଚି ପାରିବେ। ସେ ପୋଲିସ ହୁଅନ୍ତୁ, ସିଏ ବି କାହାର ଜଣେ ଭାଇ, ବନ୍ଧୁ, କୁଟୁମ୍ବ, କାହାର ସ୍ୱାମୀ, କାହାର ଭାଇ ଏବଂ କାହାର ବି ବନ୍ଧୁ। କିନ୍ତୁ ସେଇଭଳି ଜନସାଧାରଣଙ୍କର ସମସ୍ତଙ୍କ ବଞ୍ଚିବାର ଅଧିକାର ଅଛି। ସମସ୍ତେ ଆଇନଗତ ଭାବରେ, ଆଇନ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଗୋଟେ କଥା ଏଠାରେ ଉଠୁଛି, ପୋଲିସ ପ୍ରଶାସନ ଭିତରେ ଯୋଉ ଗୁଣ୍ଡାରାଜ କରି ନଉଛନ୍ତି ବା ଉଠେଇ ନଉଛନ୍ତି, ଜନସାଧାରଣଙ୍କୁ ଭୁଆଁ ବୁଲେଇକି ଗୋଟେ ଲୋକକୁ ଉଠେଇ ନେଇକି ତାଙ୍କୁ ଆଇନର ପାଲାରେ ବା ଆଇନରେ ଜାଲରେ ଛନ୍ଦି ଦେଇ ତାକୁ ଯୋଉ ଅମାନବୀୟ ଭାବରେ ତାର ପ୍ରତି ବିନା ଦୋଷରେ, ମୁଁ କହିବାକୁ ଚାହେଁ ବିନା ଦୋଷରେ, ଦୋଷ ସାବ୍ୟସ୍ତ କରିବେ ମାନ୍ୟବର କୋର୍ଟ। ଆଙ୍କର କୋଉଠି ଦୋଷ ସାବ୍ୟସ୍ତ କରିବାର ଆଇନଗତ ତଥ୍ୟ ଆସିଲା ଆଜ୍ଞା? କିଏ କିନ୍ତୁ ପଚାରି ପାରିବା ଉଚିତ ନାହିଁ। ଆଇନଗତ ଭାବରେ ପୋଲିସ କାହାକୁ ବି ପଚାରି ପାରିବ। ହଁ, କୋର୍ଟଙ୍କ ନିର୍ଦ୍ଦେଶ ହେଲେ କୋର୍ଟ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରି କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ତାର ଦଣ୍ଡ ବିଧାନ କରିବେ। ଇଏ ପୋଲିସ ଯେତେବେଳେ ନିଜକୁ ଭାବି ଦଉଛି ମୁଁ ଗୋଟେ ବର୍ଦ୍ଦି ପିନ୍ଧି ମୁଁ ହଉଛି ଗୋଟେ ନ୍ୟାୟ ଦେବି ଆଜ୍ଞା, ପୋଲିସ କେବେ ନ୍ୟାୟ ପାଇଁ ନ୍ୟାୟାଧୀଶ ଅଛନ୍ତି, ପୋଲିସ କୋଉଠି ନ୍ୟାୟ ଦିଏ ଆଜ୍ଞା? ସମସ୍ତେ ଏବେ କହୁଛନ୍ତି ପୋଲିସ ନ୍ୟାୟ ଦବ ଆଜ୍ଞା, ଏଇଟା ଭୁଲ ତଥ୍ୟ ପୁରା। ମୁଁ ସମ୍ପୂର୍ଣ୍ଣ ରୂପେ ଜଣେ ଆଇନଜୀବୀ।
ଆଜ୍ଞା ସାର୍, ବର୍ତ୍ତମାନ ସୁଦ୍ଧା ସେ ପୋଲିସିଂ ସାର୍ କ'ଣ ପାଇଁ ସାର୍ କବି ସୂର୍ଯ୍ୟନଗର ଯୋଉ ତିନି ଜଣ ସାର୍ ଅଫିସର ଅଛନ୍ତି, ତିନି ଜଣ ଯୋଉ ଏଭଳି ଦୋଷୀ ଅଛନ୍ତି, ସେମାନଙ୍କୁ ସାର୍ ସେ ପୋଲିସ ହେଇତି ବୋଲି ସାର୍ ସେ ନିଜେ ସାର୍ ଦୋଷୀ ନୁହଁ? ସେମାନଙ୍କୁ ସାର୍ କ'ଣ ପାଇଁ କି ଆରେଷ୍ଟ କରାଯାଉନାହିଁ? ଯୋଉ ତିନି ଜଣ ପୋଲିସ ଅଛନ୍ତି, ସେମାନଙ୍କୁ ସାର୍ କ'ଣ ପାଇଁ ବର୍ତ୍ତମାନ ପ୍ରଶାସନ ଆରେଷ୍ଟ କରୁନାହିଁ?
ଆକ୍ଚୁଆଲି ମୁଁ ଉଚ୍ଚପଦସ୍ଥ କର୍ମଚାରୀ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଯୋଉମାନେ ଭୁଲ କରୁଛନ୍ତି, ପ୍ରକୃତରେ ତଥ୍ୟଭିତ୍ତିକ କଥାକୁ ଆଧାର କରି ସେମାନଙ୍କ ବିରୁଦ୍ଧରେ ତାଙ୍କ ଉଚ୍ଚପଦସ୍ଥ ଅଫିସର, ମନେ କରନ୍ତୁ ଆଇସି ଯଦି ଭୁଲ କଲେ, ତାଙ୍କର ଉଚ୍ଚପଦସ୍ଥ ଅଫିସର ଏସପି ସୁଓମୋଟୋ ଏଫଆଇଆର କରିପାରିବେ। ଏ ଗୋଟେ ଆଇନଗତ ବ୍ୟବସ୍ଥା। ଏଫଆଇଆର କରି ମଧ୍ୟ ତାଙ୍କୁ ଜେଲ ହାଜତକୁ ପଠେଇ ପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ବାରଙ୍ଗରେ ସେଇଭଳି ଘଟଣା ହେଲା, ତାଙ୍କର ଭୁଲ ସିଏ ମାଗିଲେ, କିନ୍ତୁ ନା ପୋଲିସ ପ୍ରଶାସନିକ କ୍ଷେତ୍ରରେ ହଉ ବା ଜନସାଧାରଣ ତରଫରୁ କୌଣସି ପ୍ରକାର ଏଫଆଇଆର ନାହିଁ। ଏଫଆଇଆର ନ ହବାରୁ ସେମାନେ କଣ ହଉଛନ୍ତି, ଖସି ଯାଉଛନ୍ତି। ତ ଏଠାରେ ମୁଁ କହିବାକୁ ଚାହେଁ, ପୋଲିସ ମଧ୍ୟ ତାଙ୍କର ଅଫିସରଙ୍କ ବିରୁଦ୍ଧରେ ବା ଯିଏ ଭୁଲ କରିଛନ୍ତି ତାଙ୍କ ବିରୁଦ୍ଧରେ ସୁଓମୋଟୋ ଉଚ୍ଚପଦସ୍ଥ କର୍ମଚାରୀ ବା ଉଚ୍ଚପଦସ୍ଥ ଅଫିସର ଏଫଆଇଆର କରିବାର ପ୍ରୋଭିଜନ ଅଛି। ଏଫଆଇଆର କରି ସେମାନଙ୍କୁ, କିନ୍ତୁ ରାଜ୍ୟରେ ଏ ଗୋଟେ ଗୁଣ୍ଡାରାଜ ଭଳି ଚାଲିଛି, ଯାହାକି କୌଣସି ପ୍ରକାର ତଥ୍ୟକୁ ବା କଥାକୁ ଜ୍ଞାନ କରିକି ବର୍ତ୍ତମାନ ରାଜ୍ୟରେ ପୋଲିସର ଯୋଉ ଗୁଣ୍ଡାରାଜ ରାଜ୍ୟବାସୀଙ୍କୁ ମାନେ ଭୟଭୀତ କରୁଛି। ଆଗେ ଲୋକମାନେ ଗୁଣ୍ଡାମାନଙ୍କୁ, ଚୋରମାନଙ୍କୁ, ଟକ୍ସର ମାନଙ୍କୁ ଭୟ କରୁଥିଲେ, କିନ୍ତୁ ଏବେ ପୋଲିସ ମାନଙ୍କୁ ଯୋଉଭଳି ମାନେ ବେଆଇନ ଭାବେ ପୋଲିସର ଯୋଉ କାର୍ଯ୍ୟ ତାକୁ ଭୟ କରୁଛନ୍ତି, ଏଥିପାଇଁ ଆମେ ମଧ୍ୟ ନିନ୍ଦିତ କରୁଛୁ ପୋଲିସକୁ।
ସାର୍, କବିସୂର୍ଯ୍ୟନଗରରେ ଯୋଉ ଦିବ୍ୟାଙ୍ଗକୁ ସାର୍ ବାଡ଼େଇ ବାଡ଼େଇ ସାର୍ ପୋଲିସ ମାରିଦେଲା, ତାର ସାର୍ ଛୋଟ ପିଲାଟା ଅଛି, ସେ ତା ଭାଇକି ସୁଦ୍ଧା ବି ପୋଲିସ ହେଫାଜତକୁ ନେଇକି ତାକୁ ଆଖି ଦେଖେଇକି ନେଉଛି, ଯାହା ସେ ଗଣମାଧ୍ୟମରେ କହିବାକୁ କିଛି ଚାହୁଁଛି ସାର୍। କିନ୍ତୁ ତାର ଛୋଟ ପିଲାଟି, ସେ ସ୍ତ୍ରୀ ଲୋକଟା ତା ଛୋଟ ପିଲାଟା କେମିତି ନ୍ୟାୟ ପାଇବ, କୋଉ ଭାବରେ ନ୍ୟାୟ ପାଇବ? ପ୍ରଶାସନିକ ଅଧିକାରୀ ହଉ କି ଯୋଉ ସରକାର ହଉ, କିନ୍ତୁ କୋଉ ଭଳି ଭାବରେ ତାଙ୍କୁ ନ୍ୟାୟ ମିଳିବ ଆଜ୍ଞା?
ରାଜ୍ୟ ସରକାରଙ୍କର ଏସବୁ କାର୍ଯ୍ୟରେ କୌଣସି ପ୍ରକାର ମୁଣ୍ଡ ନ ଖେଳେଇଥିବାରୁ, ରାଜ୍ୟ ସରକାର ହଉଛନ୍ତି ଆପଣଙ୍କର ଚିଫ ମିନିଷ୍ଟର ହୋମ ଡିପାର୍ଟମେଣ୍ଟ ହଉଛନ୍ତି ଆପଣଙ୍କର ପୋଲିସ ବିଭାଗର ହୋମ ଡିପାର୍ଟମେଣ୍ଟ ତାଙ୍କ ହାତରେ, କିନ୍ତୁ ହୋମ ଡିପାର୍ଟମେଣ୍ଟର କୌଣସି ନା କୋଉଠି ଅବହେଳା ବା ଗୁଣ୍ଡାରାଜ ବା କିଛି ମାନେ ଅଣାୟତ୍ତ ପରିବେଶ ପରିସ୍ଥିତି ଯୋଗୁଁ ଆଜି ରାଜ୍ୟରେ ଏଇଭଳି ମରଣାନ୍ତକ ଘଟୁଛି, ଯୋଉଟା କି ଆପଣ ଜାଣିଥିବେ। ନିକଟ ଭବିଷ୍ୟତରେ ମୁଁ ଆପଣଙ୍କୁ କହୁଛି, ଚେନ୍ନାଇ ହେଲା କିମ୍ବା ଆପଣ ତାମିଲନାଡୁ ହେଲା, ଆନ୍ଧ୍ର ହେଲା, ଏସବୁ କ୍ଷେତ୍ରରେ ଏଇଭଳି କୌଣସି ପ୍ରକାର ଘଟଣା ଘଟୁଥିଲେ ଏବେ କଡା ଆକ୍ସନ ନିଆଯାଉଛି। ସେ ଡିଜି ସୁଓମୋଟୋ କହିଦେଲେ, ସେ ଡିଜି ତାଙ୍କ ଭାବରେ କହିଦେଲେ ଯେ ଯିଏ ଭୁଲ କରୁଛି ତାକୁ ଏନକାଉଣ୍ଟର। ଏନକାଉଣ୍ଟର ଗୋଟେ ପନିଶମେଣ୍ଟ। ଏନକାଉଣ୍ଟର କରିବା ପାଇଁ ଆପଣ ଦୋଷୀ ବୋଲି ଜାଣୁଛନ୍ତି କେମିତି? କିନ୍ତୁ ଏନକାଉଣ୍ଟର ଦ୍ୱାରା ଯଦି କଣ୍ଟ୍ରୋଲ ହେଇପାରିଥାନ୍ତା, ତାପରେ ବାଲ୍ୟନ୍ତା ପରେ ଆହୁରି କେତେ ଘଟଣା ଘଟିଲାଣି। ଏବେ ପବ୍ଲିକ ମାନେ ଆଇନକୁ ହାତକୁ ନଉଛନ୍ତି। ଦେଖନ୍ତୁ, ବାରଙ୍ଗର ଘଟଣାରେ 5 ଘଣ୍ଟା କାଳି ରାଜରାସ୍ତା ବନ୍ଦ ହେଲା, ହଜାର ହଜାର ସଂଖ୍ୟାରେ ଲୋକ। ପବ୍ଲିକଙ୍କ କଥାକୁ ଯଦି ପ୍ରଶାସନ ବୁଝିପାରୁନି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଗଣ୍ଡଗୋଳ ଉପୁଜୁଛି। ପ୍ରଶାସନ ବୁଝିବା ଦରକାର ପବ୍ଲିକ କଣ ଚାହୁଁଛନ୍ତି, ପବ୍ଲିକକୁ ନ୍ୟାୟ କେମିତି। ବର୍ତ୍ତମାନ ଆପଣ ନ୍ୟାୟ ତ କୋଉଠି ପାଇବେନି ଯେ ପୋଲିସ ପାଖରେ ପବ୍ଲିକ ନ୍ୟାୟ ପାଉନାହାନ୍ତି, ତାପରେ ଆଇନଗତ ଭାବରେ ପବ୍ଲିକ ମଧ୍ୟ ନ୍ୟାୟ ପାଉନାହାନ୍ତି, ତାପରେ ପୋଲିସ ପଇସା ନେଇଗଲା ପରେ କାହାକୁ ନ୍ୟାୟ ଦବ ସେଇଟା ପୋଲିସ ଚିହ୍ନା କରୁଛି। ଆଇନର ଗନ୍ତାଘରରେ ପବ୍ଲିକ ମାନେ ପଡି ଛଟପଟ ହେଇ ବାଧ୍ୟ ହେଇ ଆଇନକୁ ହାତକୁ ନଉଛନ୍ତି। ଆର ପରିଣାମ ବି ଆଗକୁ ଆହୁରି ଭୟଙ୍କର ହବ। କାହିଁକି ଏଇଭଳି ପରିସ୍ଥିତି ଯେତେବେଳେ ଉପୁଜେ, ଆପଣ ଜାଣନ୍ତୁ ଯେ ଭୟଙ୍କର ପରିସ୍ଥିତି ହୁଏ କେତେବେଳେ ପବ୍ଲିକ ମାସ ହେଇ ଉଠିବେ। ଆଜ୍ଞା, ଆମ ରାଜ୍ୟରେ ମାତ୍ର 90,000 ପୋଲିସ, ପବ୍ଲିକ 4 କୋଟି 50 ଲକ୍ଷ, କିନ୍ତୁ ଏ ଭିତରେ ପୋଲିସ ପ୍ରଶାସନ ଏବଂ ପବ୍ଲିକ ଉଭୟଙ୍କର ମିଶ୍ରଣରେ ସୁଚାରୁ ରୂପେ ପାଳନ ହବା ଦରକାର ଏବଂ ଗତାଗତ ବ୍ୟବସ୍ଥାକୁ ରହିବା ଦରକାର। କିନ୍ତୁ ଘଟଣାଟା ହଉଛି, ବର୍ତ୍ତମାନ ପରିସ୍ଥିତିରେ କେବେ ହେଲେ ପୋଲିସ ବୁଝୁନି ଯେ ତାର ଭୁଲ କୋଉଠି, କିମ୍ବା ପୋଲିସ ତଳ କର୍ମଚାରୀ ଯଦି ଭୁଲ କରୁଛନ୍ତି, ଉଚ୍ଚ ପଦସ୍ଥ କର୍ମଚାରୀ ତାକୁ କେବେ ହେଲେ ବି ସୁଧାର ଆଣୁନାହାନ୍ତି କିମ୍ବା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ କି ଦିନକୁ ଦିନ ହାଜତ ମୃତ୍ୟୁ ଘଟଣା ବହୁତ ଜୋରରେ ବ୍ୟାପୁଛି।
ସାର୍, ଗୋଟେ କଥା ସାର୍, ଯାହା ଜନସାଧାରଣ ସାର୍ ଆଲୋଚନା ସାର୍, ଆଲୋଚନା ବିଭିନ୍ନ ମାଧ୍ୟମରେ ସାର୍ ହଉଛି ସାର୍। ସାର୍, ମୋର କହିବା କଥା, ଯେତେବେଳେ ଆମର ସାଧାରଣ ନିରୀହ ଲୋକଙ୍କର ଟ୍ୟାକ୍ସରେ ସାର୍ ପୋଲିସ ଦରମା ସାର୍ ନେଉଛନ୍ତି, ତଥାପି ତାଙ୍କର ଆଶା ରହୁନ୍ତି ଆଉ କିଛି ଆମେ ଉପରି କରିବା ପାଇଁ କି ସାର୍, ସେ ଉପରି ପାଇଁ ଏସବୁ ଜିନିଷ ଘଟଣା ସାର୍ ଘଟୁଛି କି ଆଜ୍ଞା?
ଆଜ୍ଞା, ଆପଣ ଗୋଟେ ବହୁତ ଭଲ ତଥ୍ୟ ଦେଇଦେଲେ। ପ୍ରକୃତିରେ ଆପଣ ଜଣେ ଉଚ୍ଚକୋଟୀର ସାମ୍ବାଦିକ ଯେ ପୋଲିସ ଏବେ ବ୍ୟବସାୟ କରିଦେଇଛି ଆଜ୍ଞା। ଯେତେବେଳେ ଅଫିସକୁ ଯାଉଛି, ଯେ ଥାନାକୁ ଯାଉଛି, ସେ ଭାବୁଛି ଆଜି ଗୋଟେ ଦିନ ମୋର କେତେ ଟଙ୍କା ବେପାର ହବ। ଆପଣ ଏଫଆଇଆର ଦେଲେ, ଆଉ ଗୋଟେ କାଉଣ୍ଟର ଏଫଆଇଆର ଅପୋଜିଟ ପାର୍ଟିକୁ ଡକେଇକି ତା ନାଁରେ ପୁଣି ଏଫଆଇଆର ଆଣ୍ଡ କାଉଣ୍ଟର ଏଫଆଇଆର ହଉଛି। ବର୍ତ୍ତମାନ ପୋଲିସ ଆଉ ବିଚାରପତିଙ୍କୁ କଙ୍କଡାକୁ ଯେମିତି ଗୋଳିଆ ପାଣି ଶୁଆଏ, ସେଇଭଳି ପରିସ୍ଥିତି ରାଜ୍ୟରେ ଚାଲିଛି। ତେଣୁକରି ଆପଣଙ୍କୁ ମାଡ ହେଇଗଲା ପରେ ଆପଣ ଯଦି ଯାଉଛନ୍ତି ଗୋଟେ ଏଫଆଇଆର ଦେବା ପାଇଁ, ଆପଣଙ୍କର ଅପୋଜିଟ ପାର୍ଟିକୁ ସାଙ୍ଗେ ସାଙ୍ଗେ ପୋଲିସ ଡାକିନା କହୁଛି ତୁମେ ଗୋଟେ ଥାନାରେ ଏଫଆଇଆର କର। କାହିଁକିନା ଏଫଆଇଆର କଲେ କଣ ହବ, ବୋଥ ପାର୍ଟି କମ୍ପ୍ରମାଇଜ କୁ ଆସିବେ ଆଉ ବୋଥ ପାର୍ଟିଙ୍କ ତରଫରୁ ପଇସା ମିଳିଯିବ। ତେଣୁକରି ଏଇଭଳି ଯୋଉ ବେପାର ବ୍ୟବସ୍ଥା ଚାଲିଛି, ଏଥିରେ ମଧ୍ୟ କୋର୍ଟ ବି ବୁଝିପାରୁନାହାନ୍ତି ପୋଲିସ ମାଧ୍ୟମରେ ଆଇନର ପରିସ୍ଥିତି କୋଉ ଆଡକୁ ଗତି କରୁଛି, ଆଉ ପୋଲିସ ତାର ପଇସା ଉଠେଇ ନେଇ ଚାଲିଛି।
ଏହା ଦ୍ୱାରା ଜନସନ୍ତୋଷ ପ୍ରକାଶ ପାଉଛି ଏବଂ ପବ୍ଲିକ ମାନେ ବାଧ୍ୟ ହେଲେଣି ଆଇନକୁ ହାତକୁ ନେବା ପାଇଁ।
ସାର୍, ଯେତେବେଳେ ପୋଲିସ ଗୋଟେ ନିରୀହ ପିଲାକୁ ସାର୍ ବାଡ଼େଇ ବାଡ଼େଇ ହାଜତ ଭିତରେ ସାର୍ ମାରି ପାରୁଛନ୍ତି, ସାର୍ ସାଧାରଣ ଜନତା ସାର୍ କଣ କରିବା ଦରକାର?
ଦେଖନ୍ତୁ, ସାଧାରଣ ଜନତା ମାରିବା ତ ଏକ ଅପରାଧ। ସାଧାରଣ ଜନତା ନିଶ୍ଚିତ ଭାବରେ ବାଧ୍ୟ ହୋଇ ତାଙ୍କ ବିରୁଦ୍ଧରେ ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ସେ ଆଇନଗତ ଭାବରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ତ ତୁରନ୍ତ ଏଫଆଇଆର କରନ୍ତୁ, ତାର ଉଚ୍ଚପଦସ୍ଥ ଅଫିସର କରନ୍ତୁ, ଡିଜି କରନ୍ତୁ, ହୋମ ମିନିଷ୍ଟରଙ୍କୁ କରନ୍ତୁ, ରାଜ୍ୟପାଳଙ୍କୁ ଲିଖିତ ଭାବରେ ଜଣାନ୍ତୁ, ରାଷ୍ଟ୍ରପତି ମଧ୍ୟ ଲିଖିତ ଭାବରେ ଜଣାନ୍ତୁ।
ସାର୍, ମୋର କହିବାର ସାର୍ ଆଉ ଗୋଟେ ପ୍ରଶ୍ନ ସାର୍, ମୋର କହିବାର ଉଦ୍ଦେଶ୍ୟ ହେଲା, ଯଦି ଗୋଟେ ପୋଲିସ ହାଜତ ମାମଲାରେ ଯଦି ଗୋଟେ ଅଭିଯୁକ୍ତକାରୀ ଯଦି ବାଡ଼େଇ ବାଡ଼େଇ ସେ ମାରି ପାରୁଛି ପୋଲିସ, ତେଣୁକରି ସାର୍ ଜିଲ୍ଲା ପ୍ରଶାସନ ହଉ କି ପୋଲିସ ବିଭାଗ ହଉ କି ଡିଜି ହୁଅନ୍ତୁ କି ଏସପି ହୁଅନ୍ତୁ, ସାର୍ ତାଙ୍କୁ ନାଁରେ ନିଜ ଆଡ଼େ ମାମଲା ରୁଜୁ ନ କରି ସେମାନଙ୍କୁ ସାର୍ ଆରେଷ୍ଟ କଣ ପାଇଁ କରୁନାହାନ୍ତି ଆଜ୍ଞା?
ସେଇଟା ହଉଛି ତାଙ୍କ ଭିତରେ ପରା ମୁଁ କହିଲି କମ୍ବଳ ସାରା ଯୋଉ ବାଳ, ସେ ହଉଛି କଥା। ତାଙ୍କ ଭିତରେ ସଲାସୁତୁରା ଜୋରଦାର ଚାଲିଛି। ଗୋଟେ ଆଇଆଇସି ବିରୁଦ୍ଧରେ ଏସପି କୌଣସି ଆଇନଗତ କାର୍ଯ୍ୟ ନ ନେବାର କାରଣ ହଉଛି କାହିଁକିନା ଆଇଆଇସି ଦ୍ଵାରା ଇନକମ କରିକିନା ସେମାନଙ୍କୁ ବଟି ଦିଆଯାଇଛି, ସେମାନେ ନେତାକୁ ଦେଇଛନ୍ତି। ଏଠି ପୁରା ସବୁ ଖଜୁରୀ ଗଛ ଯେମିତି ପାହାଚ ପାହାଚ, ଏଠି ଆଇଆଇସି ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ଆପଣଙ୍କର ଚିଫ ମିନିଷ୍ଟର ପର୍ଯ୍ୟନ୍ତ ପୁରା ବଟି ଯାଉଛି। ତେଣୁକରି ବଟି ଯଦି ଯିଏ ଖାଇଲା, ଆପଣ ଜଣେ ନିର୍ଭୀକ ସାମ୍ବାଦିକ ଆଜି କାହିଁକି ଆପଣଙ୍କ ମନରେ ଭୟ ନାହିଁ, ଆପଣ କାହାଠୁ ବଟି ନଉନାହାନ୍ତି। ଆଉ ଯିଏ ବଟି ନେଲା, ଯିଏ ମଦୁଆ, ଯିଏ ଖରାପ ଚରିତ୍ରର, ସେମାନଙ୍କର ତଳ କର୍ମଚାରୀକୁ ଭୟ ରହିବ। ତେଣୁକରି ସେ ଭୟ ଯୋଗୁଁ ଏମାନେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। କୁହନ୍ତୁ ତ ଆପଣଙ୍କର ଡିଜି କୁହନ୍ତୁ, ଡିଜି କାହିଁକି ଡରୁଛନ୍ତି ଆଇଜିକୁ, କାହିଁକି ଡରୁଛନ୍ତି ଏସପିଙ୍କୁ, କାହିଁକି ଡରୁଛନ୍ତି ଆଇଜିଙ୍କୁ? ଯଦି ଡରୁନାହାନ୍ତି ତାଙ୍କ ବିରୁଦ୍ଧରେ କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି? ଆଜି 4 କୋଟି 50 ଲକ୍ଷ ଲୋକ ଡିଜିଙ୍କ ଉପରେ ନିର୍ଭର। ଆପଣ ଆଇନ ପରିସ୍ଥିତି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛନ୍ତି, ଆଇନକୁ ଅଣାୟତ୍ତ ପରିସ୍ଥିତି ସୃଷ୍ଟି କଲେଣି, ଜନସାଧାରଣ ଆଇନ ପାଇଁ ବ୍ୟାକୁଳ ହଉଛନ୍ତି। ଆଜି ନ୍ୟାୟ କାହାକୁ ହେଲେ ମିଳୁନି। ତ ଏହାର କଣ ପରିଣାମ ଡିଜିଙ୍କର ନୁହେଁ? ଡିଜି କାହିଁକି ତାପରେ ଆକ୍ସନ ନଉନାହାନ୍ତି? ଆଖି ଦୃଶା ଆଜି ଏତେ ଘଟଣା ଘଟିଲାଣି, ଆପଣଙ୍କର ବାରଙ୍ଗ ଘଟଣା ହେଲା, ତାଳଚୁଆ ଘଟଣା ହେଲା, ଡେରାବିଶ ଘଟଣା ହେଲା, କବି ସୂର୍ଯ୍ୟନଗର ହେଲା, ବାଲିଅନ୍ତା, ଏତେ ଘଟଣା ଘଟି ଯାଉଛି ଯୋଉଟା କି ଲୋକଲୋଚନକୁ ଆସିଛି। ଆପଣ ଡିଜି କୁହନ୍ତୁ ତ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କାହିଁକି ଡିଜିଙ୍କର କଣ ଏଇଟା ଗୋଟେ ସୋମୋଟୋ ଆକ୍ସନ ନେବାର ଅଧିକାର ନାହିଁ କି ପାୱାର ନାହିଁ? ଆଉ ଡିଜି ଖାଲି ବସିଛନ୍ତି, ଖାଲି କଥା କହିଦେଲେ ଏନକାଉଣ୍ଟର ଦୋଷୀ ମାନଙ୍କୁ ଦେଇଦେବେ। ଆଜ୍ଞା, ଏନକାଉଣ୍ଟର ଯଦି ଡିଜି କରିବାକୁ ଚାହୁଁଛନ୍ତି ତ ଆଗ ସେଇ ବକ୍ସିବଜାର ଆରମ୍ଭ କରନ୍ତୁ ଆଜ୍ଞା। ଓଡିଶାର ସବୁ ପୋଲିସ ଷ୍ଟେସନ ଗୋଟେ ଗୋଟେ ବଡ ବଡ ଦେଖିବେ, କିଛି ପୋଲିସ ଅଛନ୍ତି ଯୋଉମାନେ ଆତଙ୍କବାଦୀଠୁ ମହା ଆତଙ୍କବାଦୀ, ଯୋଉମାନଙ୍କ ପାଇଁ ଆଜି ପବ୍ଲିକ ଜନସମାଜ ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି ହଉଛି। ଆଉ ମୁଁ ଖାଲି ଡିଜିଙ୍କୁ ଦୋଷ ଦଉନି, ଏଥିରେ ନେତା ମନ୍ତ୍ରୀଙ୍କ ଦୋଷ ଅଛି, ଏଥିରେ ପ୍ରମୁଖ ମଧ୍ୟ ବିଚାର ବିଭାଗର ବି ମଧ୍ୟ ଦୋଷ ରହୁଛି, ଯାହା ଫଳରେ କି ଆଜି ଲୋକ ନ୍ୟାୟ ପାଇପାରୁନାହାନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ ଆଜ୍ଞା ରହିବ ସାର୍। ଯେତେବେଳେ ଗୋଟେ ପୋଲିସ ଚାକିରି, ଯେତେବେଳେ ଜଣେ ଲୋକ ଯେତେବେଳେ ଗୋଟେ ଚାକିରି କରୁଛି, ତାର ସମ୍ପତ୍ତି ଉପରେ ଯାଞ୍ଚ କରାଯାଉ, ତାର କେତେ ଟଙ୍କାର ସମ୍ପତ୍ତି ଥିଲା, ବର୍ତ୍ତମାନ କେତେ ଟଙ୍କାର ସମ୍ପତ୍ତି ଅଛି, ଚାକିରି ଭିତରେ ସେ କେତେ ଟଙ୍କା ରୋଜଗାର କରୁଛି, କେତେ ଟଙ୍କା ଦରମା ପାଇଛି, ସେ କେତେ ଟଙ୍କା ସମ୍ପତ୍ତିର ମାଲିକ ଅଛି, ତା ବୋଧେ ସିବିଆଇ ଯଦି ଯାଞ୍ଚ କରନ୍ତା ତାହେଲେ ବୋଧେ ହୁଏତ କ୍ରାଇମ ପୋଲିସ ମାନଙ୍କର କ୍ରାଇମ କମିଯାଆନ୍ତା।
ଆଜ୍ଞା, ସିବିଆଇ ତଥ୍ୟ ଠିକ କହିଛନ୍ତି।
କଣ ସାର୍ କହିବେ ଆଜ୍ଞା?
ସିବିଆଇ ମଧ୍ୟ ତାଙ୍କଠୁ ସେଇଭଳି ଆଖି ମାନେ କଣ କହିବି ଆଜ୍ଞା, ସବୁ ପୁରା କହିଲି ଖଜୁରୀ ଗଛ ପାହାଚରୁ ପାହାଚ, ସମସ୍ତେ ତାଙ୍କର କେମିତି ପରିବାର ବଢିବ। ସିବିଆଇ ଅଫିସର ନିକଟ ଭିତରେ ପୁରା ଭିଜିଲାନ୍ସ ହାତରେ ଧରା ପଡିକିନା ଜେଲ ଯାଇଛନ୍ତି। ଆପଣ କାହାକୁ ଭଲ କହିବେ ଆଜ୍ଞା? ସିବିଆଇ କୁହନ୍ତୁ, ଭିଜିଲାନ୍ସ କୁହନ୍ତୁ, ଏଠି ପୋଲିସ କୁହନ୍ତୁ, ଓକିଲ କୁହନ୍ତୁ, ଆହୁରି ବିଚାର ବିଭାଗ କୁହନ୍ତୁ। ଏବେ ନିକଟ ଭବିଷ୍ୟତରେ ଦିଲ୍ଲୀ ହାଇକୋର୍ଟର ବିଚାରପତିଙ୍କ 15,000 15 କୋଟି ଟଙ୍କା ବାହାରିଲା। ତେଣୁକରି ଏଠି କାହାକୁ ଭଲ କହିବେ? ଜନସାଧାରଣ କାହାକୁ ନେଇ ବଞ୍ଚିବେ? ଜନସାଧାରଣ ବଞ୍ଚିଛନ୍ତି କେବଳ ତାଙ୍କର ଧର୍ମପରାୟଣ ହିସାବରେ, ଜନସାଧାରଣ ବଞ୍ଚୁଛନ୍ତି ନିଜ ନିଜର ଇନକମ। ଏଠି ସମସ୍ତେ ହଉଛନ୍ତି ଗୋଟେ ଗୋଟେ ବଦମାସ, ଯାହା ପରେ କି କାହାରି ଉପରେ ଭରସା ନାହିଁ। ଏଠି ଓକିଲ ଭୁଲ, କୋର୍ଟ ଭୁଲ, ପୋଲିସ ଭୁଲ, ଆପଣଙ୍କର ଡକ୍ଟର ଭୁଲ। ମେଡିସିନ ଖାଇବେ ଗୋଟେ ଲୋକ ଛଟପଟ ହବ ଆଜ୍ଞା, ଡୁପ୍ଲିକେଟ ମେଡିସିନ ଖାଇବ, ହେଲେ ମରିଗଲା ପରେ ଯଦି ଥାନା କୋର୍ଟ କଚେରୀ ଆସିଲା ନ୍ୟାୟ ନାହିଁ। ଏଇଭଳି ପରିସ୍ଥିତିରେ ରାଜ୍ୟରେ ଜନସାଧାରଣ ଆଜ୍ଞା ସଡି ଯାଉଛନ୍ତି। ଆର ନ୍ୟାୟ ଦବା, ଲୋକଙ୍କୁ ନ୍ୟାୟ ଦବା, ଏବେ ନ୍ୟାୟର ନ୍ୟାୟାଧୀଶ ଏବଂ ବିଚାର ବିଭାଗ ଏବଂ ପୋଲିସ ବିଭାଗ ଏବଂ ଆପଣଙ୍କର ଯାହା ବି କୁହନ୍ତୁ, ଇଏ ସମସ୍ତେ ଗୋଟେ ଗୋଟେ କୋଉ ଧାରାରେ ଚାଲିଛନ୍ତି ତାହା ଭଗବାନଙ୍କୁ ଜଣା। ମୁଁ ଏତେ ଦୁଃଖ ପ୍ରକାଶ କରି କହୁଛି ଜଣେ ଆଇନଜୀବୀ ହିସାବରେ, ଲୋକଙ୍କୁ ନ୍ୟାୟ ଦେଲା ଭଳି ନ୍ୟାୟର ବ୍ୟବସ୍ଥା ଓଡିଶାରେ ପୁରା ଠପ୍ ହେଇଗଲାଣି। ତାପରେ ଆହୁରି ଗୋଟେ କଥା ମୁଁ ଖାଲି କହିବାକୁ ଚାହେଁ ଆପଣଙ୍କୁ, ଜନତା ମାନେ ନିଶ୍ଚିତ ଭାବରେ ଆର ଆକ୍ରୋଶର ପରିଣାମ ନିଶ୍ଚିତ ଦେବେ, ଆଉ ସେଠି କେହି ରହମାନ ପଡିବେନି ଆଜ୍ଞା।
ସାର୍, ତାର ଯୋଉ ଆଇନ ଯୋଉ ଅଛି ସାର୍, ସେ ଆଇନ ସାର୍ କାହା ପାଇଁ? ନେତା ମନ୍ତ୍ରୀ ପାଇଁ ନା ସାଧାରଣ ଲୋକ ପାଇଁ ନା ସାର୍ କାହା ପାଇଁ ଆଇନ ସାର୍ ଅଛି?
ମୁଁ ତ ଆପଣଙ୍କୁ କହିବି ଆଇନ ସମସ୍ତଙ୍କ ପାଇଁ, ଜୀବ ଜଗତର ସମସ୍ତଙ୍କ ପାଇଁ ଆଇନ ଅଛି।
ସାର୍, ନିରୀହ ଲୋକ ଆଇନ ପାଉନାହାନ୍ତି ଆଜ୍ଞା, ନିରୀହ ଲୋକ ସାର୍ ଆଇନ ପାଉନାହାନ୍ତି।
ନ ପାଇବା ପାଇଁ ଯୋଉମାନେ କ୍ଷତିକାରକ ଜୀବ ତାଙ୍କୁ ନିରୀହ ଲୋକମାନେ ହଟେଇ ଦିଅନ୍ତୁ।
ରାଜରାସ୍ତାକୁ ଆସିବେ। ପୋଲିସ ଭୁଲ କଲା ତ ସିଧା ଆସିବେ ରାଜରାସ୍ତାକୁ ଆଜ୍ଞା। ସେ କୋର୍ଟ କଚେରୀ ଯିବା ଆଜ୍ଞା ଦୂର କଥା, ପରେ ସେ କୋର୍ଟ କଚେରୀ ଯିବେ। ପ୍ରଥମ ତ ଆଗ ଆସିବେ ରାଜରାସ୍ତାକୁ। ଯେମିତି ବାରଙ୍ଗରେ ଆସିଲେ ଯେ କିଛି କରିପାରିଲେନି, କିନ୍ତୁ ସେଇଭଳି ସେ କଣ ଟ୍ରାନ୍ସଫର କରିକିନା ଦେଖେଇ ଦଉଛନ୍ତି, ଆମେ ଟ୍ରାନ୍ସଫର କରିଦେଲୁ। ଟ୍ରାନ୍ସଫର ଗୋଟେ ଯଦି ପନିଶମେଣ୍ଟ, ତାହେଲେ କୋଉ ଗାଇଡଲାଇନରେ ଲେଖା ହେଇଛି ପୋଲିସ କୁହନ୍ତୁ, ତାହେଲେ ଆମେ ଜାଣିବୁ ହଁ ଏଇ ଗାଇଡଲାଇନରେ ତାଙ୍କର ଅଛି। ଜଣେ ପୋଲିସ ଅଫିସର ଏଠି ଭୁଲ କଲେ ଆଉ ଗୋଟେ ଜାଗା ଯିବ।
ସାର୍, ଗୋଟେ କଥା ସାର୍, ପୋଲିସ ଅଫିସର ଗୋଟେ ଜଣଙ୍କୁ ସାର୍ ବାଡେଇ ମାରି ସାର୍ ମାରିବ, ତା ପାଇଁ ସାର୍ ଗୋଟେ ଟ୍ରାନ୍ସଫର କରିବା କଣ ସାର୍ ଗୋଟେ ଆଇନ ସାର୍ ଅଛି?
କେବେ ନାହିଁ। ତାକୁ ଚାକିରିରୁ ବହିଷ୍କାର କରିବା ଦରକାର, ତାର ଘର ଦ୍ୱାର ଫରଫିଟ କରିବା ଦରକାର। ଯେତେବେଳେ ତାର ଆଇନଗତରେ ସେ ନିର୍ଦ୍ଦୋଷ ଦରକାର ହବ, ସେ ପର୍ଯ୍ୟନ୍ତ ଚାକିରିରେ ସେ ବହିଷ୍କାର ହେଇକି ରହୁ। ତାପରେ ଯଦି ବେଶୀରୁ ବେଶୀ ହଉଛି ତାକୁ ତା ଘରଟାକୁ ଫରଫିଟ କରାଯାଉ, ତାପରେ ତାର ସମ୍ପତ୍ତି ଗୁଡିକୁ ଫରଫିଟ କରାଯାଉ। ଦେଖିବେ ନିଶ୍ଚିତ ଭୟ ଆସିବ। କିନ୍ତୁ ଭୁଲ ତ
ପୋଲିସ ଯେତେବେଳେ ମିଛ ସାର୍, ଆଉ ଗୋଟେ କଥା ସାର୍, ପୋଲିସ ଯେତେବେଳେ ମିଛ କେସରେ ସାର୍ ଜଣଙ୍କୁ ଫସଉଛି, ପୋଲିସ ନିଜେ ବି ସାର୍ ଜଣଙ୍କୁ ଯଦି ବାଡେଇକି ମାରୁଛି ସାର୍, ଆଇନ କଣ ସାର୍ ଦିଭଳି ସାର୍ କଣ ପାଇଁ ସାର୍ ରହୁଛି ଆଜ୍ଞା?
କେବେ ନାହିଁ। ଆପଣଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଯେହେତୁ ତାଙ୍କ ହାତରେ ରହିଛି ରିପୋର୍ଟର ଦକ୍ଷତା, ରିପୋର୍ଟ ଲେଖିବେ ବା ବିଚାରପତିଙ୍କୁ ସେମାନେ ବିଚାର ତାଙ୍କରି ମାଧ୍ୟମରେ ବିଚାରପତିଙ୍କ ପାଖକୁ ସାକ୍ଷ୍ୟ ପ୍ରମାଣ ତଥ୍ୟ ଯାଏ। ସେ ସେନ ବଞ୍ଚିବା ପାଇଁ ସେ ତାଙ୍କର ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରନ୍ତି, ଆଉ ବଞ୍ଚିବା ପାଇଁ ମିଛ ତଥ୍ୟ ଲେଖନ୍ତି, ବଞ୍ଚିବା ପାଇଁ କେସ୍ ଡାଏରୀ ରିପୋର୍ଟ କରନ୍ତି। ଏଇଥିପାଇଁ ସେମାନେ ଖସିଯାଆନ୍ତି। ନହେଲେ ଖସିବାର ସେ ଯଦି ଦାୟିତ୍ୱ ଜଣେ ବିଚାରପତି, ଭଲ ବିଚାରପତି ଗୋଟେ ଟିମ୍ ଗଠନ କରିବେ, ସେ ଭଲ ଦକ୍ଷ ଆଇନଜୀବୀଙ୍କୁ ନିୟୋଜିତ କରିବେ, ଦକ୍ଷ ନେତୃତ୍ୱ ନେଉଥିବା ଅଞ୍ଚଳର ଲୋକଙ୍କୁ ନିୟୋଜିତ କରିବେ। ଏଭଳି 5 ଜଣିଆ ଟିମ୍ ଯଦି ଗଠନ କରି ତାପରେ ରିପୋର୍ଟ ମାଗିବେ, ପୋଲିସ ନିଶ୍ଚିତ ଦଣ୍ଡ ପାଏ। ଆପଣ ଯୋଉ କହୁଛନ୍ତି ଭିଜିଲାନ୍ସ, ସିବିଆଇ, ତା ଦ୍ୱାରା ମଧ୍ୟ ଲୋକଙ୍କର ଜନସାଧାରଣ ବିଶ୍ୱାସ ଭରସା କମିଯାଇଛି।
ସାର୍, ଆଉ ଗୋଟେ କଥା ସାର୍, ପୋଲିସ କଣ ସାର୍ ଲ ଗ୍ରାଜୁଏଟ?
କେବେ ନୁହେଁ। ସେମାନେ
ଯଦି ସାର୍ ଗୋଟେ ଜିନିଷ ସାର୍, ଯଦି ପୋଲିସ ଲ ଗ୍ରାଜୁଏଟ ନୁହଁ ସାର୍, ଆପଣ କହିବା ଉଦ୍ଦେଶ୍ୟରେ ସାର୍, ପୋଲିସ କଥାକୁ ବିଚାରପତି କଣ ପାଇଁ ଶୁଣୁଛନ୍ତି ସାର୍?
ନାଇଁ, ସେଇଟା ତ ସାମ୍ବିଧାନିକ ବ୍ୟବସ୍ଥା ଗୋଟେ ରହିଛି, ଯୋଉଟା କି ସେମାନେ ସାକ୍ଷ୍ୟ ପ୍ରମାଣ ତଥ୍ୟକୁ ଆଧାର କରିକି ଦେବେ। ଏଇଟା କିନ୍ତୁ ଆଉ ଚଳୁନି ଆଜ୍ଞା, ଇଏ ଚଳିବନି। ଆଉ କିଛି ଦିନ ପରେ ଆକୁ ନେଇକି ଜନସାଧାରଣ ଉଠିବେ, ଦେଖିବେ ରୁହନ୍ତୁ। ସେ ବିଚାର ବିଭାଗ ଉପରେ ହବ, ନହେଲେ ପୋଲିସ ଉପରେ ହବ, ନହେଲେ ଓକିଲଙ୍କ ଉପରେ। ଏଥିପାଇଁ ନିରୀହ ଜନସାଧାରଣ ବହୁତ କଷ୍ଟ ପାଇଲେଣି, ଆଉ ଲୋକମାନେ ବୁଝିପାରୁନାହାନ୍ତି ଆକ୍ଚୁଆଲି କୋଉଠି ଭୁଲ ରହୁଛି। ଲୋକମାନେ କଷ୍ଟ ପାଇସାରିଲା ପରେ ଯେତେବେଳେ ଜେଲକୁ ଯାଉଛନ୍ତି, ନିରୀହ ଲୋକଟେ ଜେଲରୁ ବାହାରି ପଡିଲା ପରେ 15-20 ଟଙ୍କା କି 50 ଟଙ୍କା ଖର୍ଚ୍ଚ କରି ଯେତେବେଳେ ବାହାରି ପଡୁଛି, ସେ ଭାବୁଛି ମୋର ତ ରାଜଦଣ୍ଡ ଥିଲା। ଆଉ ଏଇ ଯୋଉ ରାଜଦଣ୍ଡ ଥିଲା ଭାବିକି ସେ ଚୁପ୍ ହେଇକି ରହିଯାଉଛନ୍ତି, ତା ଦ୍ୱାରା ଏମାନଙ୍କର ସାହସ ବଢି ଯାଉଛି। ସେ ଯଦି ନିଶ୍ଚୟ ଜଣେ ଲୋକ ହଉ ପଛେ ସେ ଆଜି ପ୍ରତିବାଦ କରନ୍ତି ରାଜରାସ୍ତାରେ, ଭାଇ ମୋର ତ ଭୁଲ ନଥିଲା, ମୁଁ ଜେଲ କଣ ପାଇଁ ଗଲି? ଜେଲକୁ ପଠଉଥିବା ଲୋକମାନେ ମାନେ ସମସ୍ତେ ହଉଛନ୍ତି ଭୁଲ, ତାହେଲେ ରାଜରାସ୍ତାକୁ ବହୁତ ସଂଖ୍ୟାରେ ଲୋକ ଆସିପାରନ୍ତେ। ମୁଁ ଏଇଟା ଉସ୍କଉନି ଲୋକଙ୍କୁ, କିନ୍ତୁ ଏଇଟା ପରିସ୍ଥିତି ଜାଣି ଶୁଣି ସମସ୍ତ ବିଭାଗ କରୁଛନ୍ତି। ଏତେ ଦେଖନ୍ତୁ, ଗୋଟେ ନିରୀହ ଲୋକ ଜେଲ ଯିବା ପାଇଁ ହେଲେ, ନିରୀହ ଲୋକ କୌଣସି ଦୋଷ ନାହିଁ, ତାର ପ୍ରଥମ ରହିଲା ପୋଲିସର ଭୁଲ, ଦ୍ୱିତୀୟ ରହିଲା ଜଣେ ସେ ଆଇନଜୀବୀଙ୍କର ଭୁଲ, ତୃତୀୟ ରହିଲା ଜଣେ ବିଚାର ବିଭାଗର ଭୁଲ, ଯେ କୌଣସି ତଥ୍ୟକୁ ନ ଆଧାର କରି ତଳ କୋର୍ଟର ମାଜିଷ୍ଟ୍ରେଟ ମାନେ ସିଧା ପୋଲିସ ଲଗେଇଛି 109, ମୋ ହାତରେ ପାୱାର ନାହିଁ। ବାବୁ, 109 ଟା କୋଉଠି ଲାଗେ? ଆପଣଙ୍କର ପାୱାର ନାହିଁ। ପୋଲିସ କଣ ମାଜିଷ୍ଟ୍ରେଟଙ୍କ ଉପରେ? ସେ ଯଦି ଲଗେଇ ଦେଇଛି, ସେ ଲାଗିବ ନାହିଁ, ମେଣ୍ଟେନେବଲ ହବ କି ନାହିଁ? ସେ କହ ନାଇଁ ଆଜ୍ଞା, ମୋ ହାତରେ ପାୱାର ନାହିଁ, ଆପଣ ଯାଆନ୍ତୁ ସେସନ କୋର୍ଟ। ସେସନ କୋର୍ଟ ଗଲା ବେଳକୁ 10-15 ଦିନ ଲୋକ ନିରୀହ ଲୋକଟେ ଜେଲ ଭୋଗିକି ଆସିଲା ବେଳକୁ ତା ମନରେ ଆକ୍ରୋଶ ହଉଛି। ସେ ନିରୁପାୟ ଲୋକଟେ ହାତ ଟେକି ଦଉଛି ପ୍ରଭୁଙ୍କୁ। ଏଇଭଳି ଗୋଟେ ଅନ୍ୟାୟ ଦୀର୍ଘ ଦିନ ଚାଲିଛି, ଯୋଉଟାକି ମୁଁ କହୁନି, ଆପଣ ରାଷ୍ଟ୍ରର ରାଷ୍ଟ୍ରପତି ଏଟା ଖୁବ ନିକଟରେ ଗୋଟେ ମିଟିଂରେ, ଗୋଟେ ମଞ୍ଚରେ କହିଛନ୍ତି, 60 ଭାଗ ଲୋକଙ୍କୁ, ନିର୍ଦ୍ଦୋଷୀ ଲୋକଙ୍କୁ ପୋଲିସ ନେଇକି ଜେଲରେ ପୁରେଇଛି।
ସାର୍, ଯଦି ଗୋଟେ ରାଷ୍ଟ୍ରପତି ସାର୍ ଜାଣିପାରୁଛନ୍ତି, ଆମ ସାର୍ ଓଡ଼ିଶା ସରକାର ସାର୍ କଣ କରୁଛନ୍ତି ଆଜ୍ଞା?
ଆଜ୍ଞା, ଏମାନେ ଆଉ ବେଶୀ କିଛି କହିବିନି, କୋଉ କୋଉ ବହୁତ ହାର୍ଡ କହିସାରିଲେଣି, ଯୋଉଟା କି କୌଣସି ଓକିଲ ମାନେ ଆପଣଙ୍କୁ ଏଇ ସବୁ କହିବେନି, କୌଣସି ବିଭାଗର ଲୋକ କହିବେନି, କେବଳ ମୁଁ କହୁଛି। କାହିଁକି ନିରୀହ ଲୋକଙ୍କର କାନ୍ଦିବାଟା ମୋ ଆଖି ଆଗରେ ସବୁବେଳେ ଜଳୁଛି। ମୁଁ ସେମାନଙ୍କର ଦୁଃଖ କଷ୍ଟ ମୁଁ ନିଜେ ଅଙ୍ଗେ ଲିଭଉଛି, ଭାବୁଛି ସବୁବେଳେ ଏହାର ପରିଣାମ କଣ ହବ, ଇଏ ଏଥିରୁ କେମିତି ନିରୀହ ଲୋକମାନେ ନ୍ୟାୟ ପାଇବେ, ନିଶ୍ଚିତ ଭଲରେ ବଞ୍ଚିବେ, ନିରୀହ ଜନସାଧାରଣ କିଭଳି ସୁଖ ଶାନ୍ତିରେ ବଞ୍ଚିବେ, ତାଙ୍କ ଗୁଜୁରାଣ ହିସାବରେ ସେ କେମିତି ବଞ୍ଚିବେ। ଏପଟେ ଦେଖନ୍ତୁ ଆଜ୍ଞା, ଲୋକ ଇନକମ କରିବ ଟ୍ୟାକ୍ସ ଦବ, ସିଆଡେ ଜିନିଷ କିଣିବ ଟ୍ୟାକ୍ସ ଦବ। ଟ୍ୟାକ୍ସ ଦି ପ୍ରକାର ବ୍ୟବସ୍ଥା କରୁଛନ୍ତି ସରକାର, କିଭଳି କଷ୍ଟ ଦଉଛନ୍ତି ରାଜ୍ୟରେ। ମାନେ ମୁଁ ଆପଣଙ୍କୁ ବେଶୀ କହିବିନି, କାହିଁକିନା ମୁହଁକୁ ତ ଖୋଲିଲେ ବହୁତ ପ୍ରକାର କଥା ଲମ୍ବିଯାଏ। କିନ୍ତୁ ମୁଁ ଆପଣଙ୍କୁ ଏତିକି କହୁଛି, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆପଣ ନେତା ମନ୍ତ୍ରୀ, ବିଚାର ବିଭାଗ ସମସ୍ତେ ଜନସାଧାରଣଙ୍କୁ ବଞ୍ଚାଇବା ପାଇଁ ଆଉ ନ୍ୟାୟ ଦେବା ପାଇଁ ସମସ୍ତେ ଅଣ୍ଟା ଭିଡନ୍ତୁ, ଯୋଉଟା କି ହାତ ଯୋଡିକି ନ୍ୟାୟ ଦିଅନ୍ତୁ, ଦେଖିବେ ରାଜ୍ୟ ସୁଧୁରି ଯିବ। ଆହୁରି ଗୋଟେ କଥା ମୁଁ କହୁଛି, ରାଜ୍ୟରେ ବେଆଇନ କାର୍ଯ୍ୟକୁ ପୋଲିସ ରୋକି ପାରୁନି, ଆପଣ ନେତା ରୋକି ପାରୁନାହାନ୍ତି, ଆପଣ ବିଚାର ବିଭାଗ ରୋକି ପାରୁନାହାନ୍ତି। ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଆପଣ ସବୁବେଳେ ସେଇ କଥା, ଏଭଳି ସରକାର, ଏଭଳି ପୋଲିସ ବିଭାଗକୁ ଜନସାଧାରଣ କିଭଳି ସମ୍ମାନ ଦେବେ ଆଜ୍ଞା, ସେଟା ଆପଣ ବିଚାର କରନ୍ତୁ।